ନମସ୍କାର। ମୋ ଛାତ୍ର ଜୀବନର କିଛି ବାସ୍ତବ ଅନୁଭୂତି ଆଜିକାଲିର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ମୁଁ କିଛି ରଖିବାକୁ ଚାହୁଁଛି, ଆଉ କାରଣ ଏଇ ପିଲାମାନଙ୍କ ପାଇଁ ବହୁତ ପ୍ରେରଣାଦାୟକ, ପଥ ପ୍ରଦର୍ଶକ ହେବ। ସେତେବେଳେ ମୁଁ ନବୋଦୟରେ ପଢ଼ୁଥାଏ, ସପ୍ତମ ଶ୍ରେଣୀ। ମୁଁ ହଠାତ୍ ମୋର ଦେହ ସ୍ୱାସ୍ଥ୍ୟ ବିଗିଡ଼ି ଯିବାରୁ ଡକ୍ଟରଙ୍କ ପରାମର୍ଶ କ୍ରମେ ମୁଁ ମୋ ଗାଁ ବିଦ୍ୟାଳୟକୁ ଆସିଲି। ବର୍ଷର ଅଧା ଅଧି ସମୟ ଯାଇସାରିଥାଏ। ନାମ ଲେଖା ହେଲା। 99 ଜଣ ପିଲା ଥିଲେ, ମୋ ନମ୍ବରଟି ଥିଲା 100। ଆଉ ସେତେବେଳେ ନିଆରା ପରିବେଶ। ମାତ୍ର 2 ମାସ ପରେ ଆରମ୍ଭ ହେଲା ଆନୁଆଲ ଫଙ୍କସନ୍, ବାର୍ଷିକ ଉତ୍ସବ। ସେତେବେଳେ ବହୁତ ଜାକ ଜମକରେ ହେଉଥିଲା ଆଉ ଡ୍ରାମା ମଧ୍ୟ ହୁଏ ଆଉ ବହୁତ ସାରା ପ୍ରାଇଜ୍ ଦିଆଯାଏ। ମୁଁ ଦେଖିଲି ଜଣେ ପିଲାକୁ ବେଷ୍ଟ ଆୱାର୍ଡ଼ ଦିଆଗଲା ସ୍କୁଲରେ ଆଉ ବହୁତ ଗୁଡ଼ାଏ ପଇସା, କପ୍, ବହୁତ କିଛି ଜିନିଷ ମିଳିଲା। ସମସ୍ତଙ୍କ ମୁହଁରେ ମାନେ ବହୁତ ପ୍ରଶଂସା ଥାଏ। ତାହା ମୋତେ ବହୁତ ଦେଖିକିରି ମୋତେ ଗୋଟେ କ'ଣ କେମିତି ମୋ ଭିତରେ ଗୋଟେ କ'ଣ ହେଲା। ତା ପରଦିନ ମୁଁ ମନେ ମନେ ସ୍ଥିର କରିଥିଲି, ମୋତେ ଯେଉଁ ଗୁରୁଜୀ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ସେ ମୋତେ କେବେ ଗାଳି କରନ୍ତିନି। ମୁଁ ତାଙ୍କ ପାଖରେ ଯାଇ ପହଞ୍ଚି ଛିଡ଼ା ହେଲି। ମୁଁ କହିଲି, "ସାର୍।" କହିଲେ, "କ'ଣ ହେଲା?" ମୁଁ କହିଲି, "ସାର୍, ଗୋଟେ ପ୍ରଶ୍ନ ଥିଲା, ମୁଁ ଟିକେ ଜାଣିଥାନ୍ତି, ଜାଣିବାର ଥିଲା।" ସେ କହିଲେ, "କହୁନୁ।" ମୁଁ କହିଲି, "କାଲି ଯେଉଁ ଭାଇ ଆମର ପାଇଲେ ବେଷ୍ଟ ଆୱାର୍ଡ଼ ସ୍କୁଲର, ବହୁତ ବହୁତ ପ୍ରାଇଜ୍ ପାଇଲେ, ଆଚ୍ଛା, ସମସ୍ତେ ତାଙ୍କର ବହୁତ ପ୍ରଶଂସା କରିଥିଲେ। ତମେ କ'ଣ ଚାହୁଁଛ ତୁମେ ସେଇ ସ୍ଥାନରେ ଠିଆ ହେବା ପାଇଁ?" ମୁଁ କହିଲି, "ହଁ ସାର୍, ମୋର ଟିକେ ସେଇଭଳିଆ। ମୁଁ କାଲି ସେ ଯେତେବେଳେ ନେଉଥିଲେ, ମୁଁ ସେଇ ଜାଗାରେ ଥିଲି ଆଉ ମୁଁ ଭାବୁଥିଲି ଆଉ ମୁଁ ସବୁ ଗୁଡ଼ାକ ନେଇଥାନ୍ତି ସେଇଭଳିଆ, ମୁଁ ପିକ୍ଚରାଇଜ୍ କରୁଥିଲି।" ମୁଁ କହିଲି, ବହୁତ ସାର୍, ଗୁରୁଜୀ ହସିଲେ, କହିଲେ, "ବହୁତ ବଢ଼ିଆ କଥା। ଆଚ୍ଛା, ତମେ ପାରିବ?" ମୁଁ କହିଲି, "କ'ଣ କରିବି ସାର୍, କହୁନାହାନ୍ତି।" କହିଲେ, "ତୁମକୁ ଗୋଟିଏ ମାତ୍ର କାମ ଫାଷ୍ଟ କରିବା ପାଇଁ ପଡ଼ିବ, ହେଲା? ତାହେଲେ ସେ ସମୟରେ ତୁମେ ସେଇ ଜାଗାରେ ଥିବ, ମୁଁ ହୁଏତ ନଥାଇପାରେ।" ମୁଁ କହିଲି, "ସାର୍, କୁହନ୍ତୁ।" କହିଲେ, "ତୁମ ଭିତରେ ଗୋଟି ଗୋଟି କରି ଭଲ ଗୁଣ ଗୁଡ଼ାକ ନେଇକି ଆସିବାକୁ ପଡ଼ିବ।" ମୁଁ କହିଲି, "ସାର୍, କେମିତି ସାର୍?" କହିଲେ, "ତୁମେ ଜାଣିଛ, ଥରୁଟିଏ ଯଦି କହିବ ମିଛ, ମିଛ ଲାଗିଯିବ ପଛକୁ ପଛ। ଠିକ୍ ସେଇଭଳିଆ ଆମ ଚାରିପାଖରେ ଅନେକ ଗୁଡ଼ିଏ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ଭଲ ଗୁଣ ଅଛି, ନାଇଁ କି? ଆମେ ସବୁ ଦେଖିଛନ୍ତି, ମହାପୁରୁଷମାନଙ୍କ ପାଖରେ ବହୁତ ବଢ଼ିଆ ଅଛି। ତ ତୁମେ ଗୋଟେ କାମ କର, ଏ ସବୁ ଭଲ ଗୁଣକୁ ଏକାବେଳେ ସାଉଁଟି ପାରିବନି। ତମେ କ'ଣ ଗୋଟିଏ ଭଲ ଗୁଣ ତା ଭିତରୁ ବାଛ, ସତ କହିବା ବା punctuality, any one you choose, good handwriting, ବୁଝିପାରୁଛ, ଯେହେତୁ କର୍ତ୍ତବ୍ୟନିଷ୍ଠ। ତେଣୁ ଗୋଟିଏକୁ ବାଛ, ସିଲେକ୍ଟ କରିବ ଆଉ ସେଇଟାକୁ ପୁରା ଦମରେ 21 ଦିନ କରିବ।" କହିଲି, "ସାର୍, 21 ଦିନ କାହିଁ?" କହିଲେ, "21 ଦିନ କଲେ ସେଇଟା ଅଭ୍ୟାସ, ଆଉ ତାପରେ ସେଇଟାକୁ 3 ମାସ, 90 ଦିନ କରିବ, ସେଇଟା ହେଇଯିବ ତୁମ ଲାଇଫ ଷ୍ଟାଇଲ। ଆଉ ତାପରେ ଦେଖିବ, ସବୁ ଭଲ ଗୁଣ ଗୁଡ଼ାକ ସବୁ ଏକାଠି ହେଇଯିବେ, ହେଲା? ଆଉ ତୁମେ ଜାଣିପାରିବନି ତୁମେ ସେ ରାସ୍ତାରେ ଯାଇ କେତେବେଳେ ସେଇ ସ୍ଥାନରେ ଛିଡ଼ା ହେଇଥିବ।"